ସିମ୍ ବକ୍ସ ପରେ ୱାଲେଟ ବକ୍ସ। ରାଜଧାନୀରୁ ୱାଲେଟ ବକ୍ସ ନେଟୱାର୍କ ଧରାପଡ଼ିଛନ୍ତି ୬ ବଙ୍ଗୀୟ ଯୁବକ। ଜବତ ହୋଇଛି ବିପୁଳ ନେଟୱାର୍କିଂ ସାମଗ୍ରୀ। ଭୁବନେଶ୍ୱରରେ ଡେରା ପକାଇ ବିଦେଶରେ ଜାଲ ପକାଉଥିଲେ। ଆମେରିକା, ତାଇୱାନ, ଥାଇଲାଣ୍ଡ, ମାଲେସିଆ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଫ୍ରଡ୍ ଫୋନ୍ କଲ୍ ଜରିଆରେ ଲୁଟି ନେଉଥିଲେ ବିପୁଳ ଅର୍ଥ। ଆମେରିକା ବାସିନ୍ଦା ଏଡୱାର୍ଡ ବର୍ଗ ନାମକ ଜଣେ ବ୍ୟକ୍ତି ପ୍ରଥମେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଛାନଭିନ। ମଙ୍ଗଳବାର ପାଖାପାଖି ରାତି 10ଟା ବେଳେ ସୁନ୍ଦରପଦା କୋକିଲା କାଞ୍ଚନ ପ୍ଲାଜାରେ ଜଗି ରହିଥିଲା commissionerate police. Kanchan Plaza A block 205 ଫ୍ଲାଟ୍ରେ ୬ ଜଣ ଯୁବକ ନିଜର ଅପରେସନ କରୁଥିଲେ। ଆମେରିକୀୟ ଇଂରାଜୀରେ ମାହିର ଥିବା ଯୁବକମାନେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲ୍ କରି ଲୋକଙ୍କୁ ଅଫର ଦେଉଥିଲେ ଆଉ ଆକାଉଣ୍ଟକୁ ଚଳୁ ବୁଲାଇ ଦେଉଥିଲେ। ୬ ଜଣଙ୍କୁ ଧରିଛି ପୋଲିସ। ଏମାନଙ୍କଠାରୁ ୫ଟି ଲ୍ୟାପଟପ୍, ୮ଟି ମୋବାଇଲ, ୨ଟି ୱାଲେଟ ବକ୍ସ, ଗୋଟିଏ ୱେବ୍ ଛତା ଜବତ ହୋଇଛି। ସମସ୍ତ ମୋବାଇଲ ଓ ଲ୍ୟାପଟପ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଏ ଯୁବକମାନଙ୍କର କିଙ୍ଗ ପିନ୍ କିଏ, ସେ ଆମ ଦେଶରେ ରହୁଛି ନା ଦେଶ ବାହାରେ, ଏହାର ତଦନ୍ତ ହେଲେ ଅନେକ କିଛି ଗୁମର ଜଣାପଡ଼ିବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ତାଙ୍କର ନେଟୱାର୍କ କ'ଣ ଥିଲା, ସେ ଫ୍ରଡ଼୍ କେମିତି କରୁଥିଲେ। ଆପଣ ଯେମିତି ଜାଣିଛନ୍ତି, ସାଇବର ଫ୍ରଡ଼୍ର କିଛି ଲିମିଟ୍ ନାହିଁ। ଏମାନେ କ'ଣ କରୁଥିଲେ, କେଉଁ ଜାଗାକୁ କଲ୍ କରୁଥିଲେ, କଲ୍ କେମିତି କରୁଥିଲେ, କି କଲ୍ କରୁଥିଲେ ନା ମେଲ୍ କରୁଥିଲେ, ସବୁ ଫ୍ରଡ଼୍ ବହୁତ ପ୍ରକାରର ଅଛି। କ'ଣ ଏକ୍ଜାକ୍ଟଲି କରୁଥିଲେ ତାକୁ ଆମେ ଡିଟେଲ୍ ଆନାଲିସିସ୍ କଲେ ଆପଣଙ୍କୁ ଜଣାଇପାରିବା।